42 ବର୍ଷ ବନ୍ଦ ପଡ଼ିଥିଲା ଷ୍ଟେସନ। ଟ୍ରେନ୍କୁ ଷ୍ଟେସନ ଛାଡ଼ୁନଥିଲା ଭୂତ। ସନ୍ଧ୍ୟା ହେଲେ ଶୁଭୁଥିଲା ବିକଟାଳ ଶବ୍ଦ। ଟ୍ରାକ୍ରେ ଛିଡ଼ା ହୋଇଯାଉଥିଲା ପ୍ରେତାତ୍ମା। ରାତି ହେଲେ ଷ୍ଟେସନରେ ଯାତ୍ରୀଙ୍କୁ ଘାରୁଥିଲା ପ୍ରେତାତ୍ମା ଭୟ। ଷ୍ଟେସନରେ ପ୍ରବେଶ ପରେ ଏଠି ସେଠି ଛିଡ଼ା ହୋଇଯାଉଥିଲା ଭୂତ, ଆଉ ଭୟଙ୍କର ଶବ୍ଦ ବି ଶୁଭୁଥିଲା, ଯେଉଁଥିପାଇଁ ଭୂତ ଭୟରେ 42 ବର୍ଷ ବନ୍ଦ ପଡ଼ିଥିଲା ଷ୍ଟେସନ। ହଁ ଦର୍ଶକ ବନ୍ଧୁ, ଏପରି ଏକ ହଣ୍ଟେଡ୍ ରେଲୱେ ଷ୍ଟେସନ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ଏହି ଷ୍ଟେସନକୁ ଲୋକେ ନୁହନ୍ତି, ବରଂ ପ୍ରଶାସନ ବି ଯିବାକୁ ଡରୁଥିଲା, ଯେଉଁ କାରଣରୁ ବର୍ଷ ବର୍ଷ ଧରି ଷ୍ଟେସନରେ ଟ୍ରେନ୍ ମଧ୍ୟ ଅଟକି ନଥିଲା। ଆଉ ଏଠାରେ ଭୂତ ଥିବାର ଦାବି ହୋଇ ଆସୁଥିଲା, ଯାହାକୁ ପରବର୍ତ୍ତୀ ସମୟରେ ହଣ୍ଟେଡ୍ ଘୋଷିତ କରାଯାଇଥିଲା। ଏପରି ଏକ ରେଳ ଷ୍ଟେସନ ହେଉଛି ପଶ୍ଚିମବଙ୍ଗର ବେଗୁନକୋଡର ରେଳ ଷ୍ଟେସନ। ଏହାର ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ ଏହି ଷ୍ଟେସନ। ଏହାକୁ ଭାରତୀୟ ରେଳ ରେକର୍ଡର 10 number haunted railway station of India ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। 1967 ମସିହାରେ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଠାରେ ଷ୍ଟେସନ ମାଷ୍ଟର ଏକ ଭୂତ ଦେଖିଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଷ୍ଟେସନ ମାଷ୍ଟର ଏକ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାକୁ ରାତି ଅଧରେ ଟ୍ରାକ୍ରେ ବୁଲୁଥିବାର ଦେଖିଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ 42 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବି ଟ୍ରେନ୍ ଏଠାରେ ଅଟକି ନଥିଲା। ଷ୍ଟେସନକୁ ଆସିବା ପରେ ଲୋକେ ଏତେ ଡରି ଯାଇଥିଲେ ଯେ ଏହି ଘଟଣା ପରେ 42 ବର୍ଷ ଧରି ଷ୍ଟେସନ ବନ୍ଦ ରହିଥିଲା। ତାହା ହେଉଛି, ଏଠାରେ ଗୋଟିଏ ଟ୍ରେନ୍ 42 ବର୍ଷ ପର୍ଯ୍ୟନ୍ତ ଅଟକି ନଥିଲା। ଟ୍ରେନ୍ ଏଠାରୁ ଯାଉଥିଲା, କିନ୍ତୁ ବେଗୁନକୋଡରର ଷ୍ଟେସନକୁ ଆସିବା ମାତ୍ରେ ଏହାର ବେଗ ବୃଦ୍ଧି ପାଉଥିଲା। ତେବେ 1909 ମସିହାରେ ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ହୋଇଥିଲେ, ସେ ପୁନର୍ବାର ଏହି ଷ୍ଟେସନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। ତେବେ ଅପରାହ୍ନ 5ଟା ପରେ କୌଣସି ଯାତ୍ରୀ କିମ୍ବା କୌଣସି ରେଳ କର୍ମଚାରୀ ଏହି ଷ୍ଟେସନରେ ଅଟକି ନଥିଲେ। ଲୋକେ ଏତେ ଭୟ କରୁଥିଲେ ଯେ ସନ୍ଧ୍ୟାରେ ସେମାନେ ଏଠାରୁ ପଳାଉଥିଲେ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଲୋକେ ଷ୍ଟେସନ ଖାଲି କରିବାର କିଛି ସମୟ ପରେ ଏହି ସ୍ଥାନଟି ଅପରାଧର ଆଡ୍ଡାସ୍ଥଳ ପାଲଟିଗଲା। ସହରରେ ରହୁଥିବା ଲୋକେ ଅନେକ ଦୁଃସାହସିକ କାର୍ଯ୍ୟ ପାଇଁ ଏଠାକୁ ଆସିଲେ, କିନ୍ତୁ ସେମାନଙ୍କର ଭୟର ସୁଯୋଗ ନେଇ ଡକାୟତି ଭଳି ଘଟଣା ସେମାନଙ୍କ ସହ ନଜର ଆସିନଥିଲା। କିନ୍ତୁ କିଛି ଲୋକ ଏହି ଷ୍ଟେସନର ସତ୍ୟତାକୁ ସାମ୍ନାକୁ ଆଣିଲେ। ନ୍ୟୁ ଇଣ୍ଡିଆ ଏକ୍ସପ୍ରେସ୍ ୱେବସାଇଟ୍ରେ ଡିସେମ୍ବର 2017 ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗର ବିଜ୍ଞାନ ମଞ୍ଚର 9 ଜଣିଆ ଟିମ୍ ସେହି ବର୍ଷ ପୋଲିସ ସହିତ ଏଠାରେ ଅଟକି ରହିବାକୁ ଯୋଜନା କରିଥିଲେ, ଆଉ ଏହାର ସତ୍ୟତା ଜାଣିବା ପାଇଁ। ଏହାପରେ ସେହି ଟିମ୍ ସେମାନଙ୍କର ରିସର୍ଚ୍ଚ ଆରମ୍ଭ କରିଥିଲେ। ତାପରେ ଏଠାରେ କୌଣସି ପାରାନର୍ମାଲ ଗତିବିଧି ରେକର୍ଡ କରାଯାଇ ନାହିଁ, କିନ୍ତୁ ରାତି ପ୍ରାୟ 2ଟା ସମୟରେ ବୁଦା ପଛରୁ ଅଜବ ସ୍ୱର ଶୁଭୁଥିଲା। ଯେତେବେଳେ ସେ ଅନୁସନ୍ଧାନ କଲେ ଆଉ ଏହାପରେ ଦେଖିଲେ ଯେ କିଛି ଲୋକ ବୁଦା ପଛରେ ଠିଆ ହୋଇଛନ୍ତି ଓ ସେମାନଙ୍କୁ ଭୟଭୀତ କରିବା ପାଇଁ ଏପରି ଶବ୍ଦ କରୁଛନ୍ତି। ସେ ସେମାନଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ସେହି ଲୋକେ ଅନୁମାନ କରିଥିଲେ ଯେ ଦୀର୍ଘ ଦିନ ଧରି ଏହି ସ୍ଥାନରେ ଲୋକେ ଅନ୍ୟମାନଙ୍କୁ ଭୟଭୀତ କରି ଅପରାଧ ଘଟାଉଥିଲେ। ବର୍ତ୍ତମାନ ପୋଲିସ ସବୁବେଳେ ଏହି ଅଞ୍ଚଳରେ ଛିଡ଼ା ହୋଇଛି ଓ ଲୋକଙ୍କୁ ସଚେତନ କରାଉଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।